ପକ୍ଷୀ ହେଉଛନ୍ତି ଆମର ଅତିଥି, ତାଙ୍କର ସୁରକ୍ଷା ଆମର କର୍ତ୍ତବ୍ୟ। ତେଣୁ ଏହି ଚିନ୍ତା ଚେତନାକୁ ଆଖି ଆଗରେ ରଖି ପକ୍ଷୀ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଓ ବନ୍ୟପ୍ରାଣୀ ବିଭାଗ ବାଲୁଗାଁ ମିଳିତ ସହଯୋଗରେ 3 ଦିନିଆ ବିଦେଶାଗତ ପକ୍ଷୀ ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଆଜି ଦ୍ୱିତୀୟ ଦିବସରେ ପକ୍ଷୀ ଅଭୟାରଣ୍ୟ ମଙ୍ଗଳାଯୋଡ଼ି ଗ୍ରାମରେ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲାପାଳ ଦେବରାଜ ସେନାପତି, ସମ୍ପାଦକ ମନୋଜ ପଟ୍ଟନାୟକ ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ପକ୍ଷୀ ଆମର ଅତିଥି, ସେମାନଙ୍କ ସୁରକ୍ଷା ଆମ ଦାୟିତ୍ୱ ଉପରେ ସମସ୍ତ ଅତିଥିମାନେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
Rini Murmu, Tangi Wildlife Range Officer.
Madam, ବର୍ତ୍ତମାନ ଇଏ ଆଜିର ଦିନରେ, ବର୍ତ୍ତମାନ ଆଜିକି 2 ଦିନ ହେଲା ଲାଗିଛି, ଯେଉଁଟାକି ଆମର ଟାଙ୍ଗୀ ସାମ୍ବାଦିକ ସଂଘ ତରଫରୁ ଆମର ପକ୍ଷୀ ସୁରକ୍ଷା ସଚେତନତା କରାଯାଉଛି। ୟା ଉପରେ ଆପଣ କ'ଣ କହିବେ?
ଆମ ଟାଙ୍ଗୀ ସାମ୍ବାଦିକ ସଂଘ ଦ୍ୱାରା ଆମର with collaboration with forest department ଦ୍ୱାରା ଆମେ ଆମର ବାର୍ଡ଼ ଆୱାରନେସ୍ କ୍ୟାମ୍ପ କରୁଛୁ। Migratory bird protection and awareness camp କରାଯାଉଛି, ଯେଉଁଟାକି 3 ଦିନ ହେଲେ ହେଉଥିଲା। ଗତକାଲି ସୋରଣରେ ହେଉଥିଲା, ଆଜି ମଙ୍ଗଳାଯୋଡ଼ି ହେଉଛି, ଆସନ୍ତାକାଲି ଭୂଷଣପୁରରେ ହେବ। ଏଟାର ମେନ୍ ମୋଟିଭ୍ ରହୁଛି ମାଇଗ୍ରେଟୋରୀ ବାର୍ଡ଼ସ୍ ଯେଉଁମାନେ ଆସୁଛନ୍ତି, ତାଙ୍କର safe stay at Chilika and back to their home with full safety.
Debaraj Senapati ଜଣେ ପ୍ରାକ୍ତନ ଜିଲ୍ଲାପାଳ ହିସାବରେ କେନ୍ଦ୍ରାପଡ଼ାରେ କାମ କରୁଥିଲି ଏବଂ ଏଇଠି ଉପଜିଲ୍ଲାପାଳ ହିସାବରେ ଖୋର୍ଦ୍ଧାରେ ମଧ୍ୟ ବହୁ 6 ବର୍ଷ ଧରିକି କାର୍ଯ୍ୟ କରୁଥିଲି। ଅବସର ପରେ ବର୍ତ୍ତମାନ ସମାଜ ସେବାରେ ବର୍ତ୍ତମାନ ଏ କନଷ୍ଟିଟ୍ୟୁଏନ୍ସି ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧାରେ କାର୍ଯ୍ୟ କରୁଛି।
ବର୍ତ୍ତମାନ ଆଜିର ଏଇ ଯେଉଁ ସାମ୍ବାଦିକ ସଂଘ, ଟାଙ୍ଗୀ ସାମ୍ବାଦିକ ସଂଘ ଗୋଟେ ପକ୍ଷୀ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ କରିଥିଲେ, ଆପଣ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ, ତ କ'ଣ ରହିଛି ୟା ଉପରେ କ'ଣ କହିବେ?
ପକ୍ଷୀ ହେଉଛି ଆମର ଅତିଥି, ଅତିଥି ଦେବୋ ଭବ। ତେଣୁ ସେ ପରିପ୍ରେକ୍ଷୀରେ ଇଏ ଯେଉଁ ଆମର ଫୁଡ୍ ଚେନ୍ ସିଷ୍ଟମ୍ ରହିଛି, ପକ୍ଷୀର ମଧ୍ୟ ଗୋଟେ ସେ ଚେନ୍ ସିଷ୍ଟମ୍ରେ ଗୋଟେ ଏକ ଗୁରୁ ଦାୟିତ୍ୱ ସେ ନିଭାଉଛି। ତେଣୁ ଯଦି ଆମେ ପକ୍ଷୀକି ସୁରକ୍ଷା ନ ଦେବା, ତାପରେ ମାନବ ଜାତିକୁ ସୁରକ୍ଷା ନଦେଲା ଭଳିଆ କଥା ହେବ।
ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।